ଓଡ଼ିଆ ମୌଳିକ କାହାଣୀ ସହ ବଡ଼ ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର କର୍ମା। ଚଳଚ୍ଚିତ୍ରର ସୁଟିଂକୁ ପୂର୍ବରୁ ସିଆର୍ପି ହନୁମାନ ମନ୍ଦିରରେ ପୂଜା ସହ ଶୁଭ ମୁହୂର୍ତ୍ତ ହୋଇଛି। ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ନଜର ଆସିବେ ଅଭିନେତ୍ରୀ ସୂର୍ଯ୍ୟମୟୀ। ଏଥିରେ ପ୍ରଥମ ଥର ପାଇଁ ଅନୁଭବ ଏବଂ ସୂର୍ଯ୍ୟମୟୀ ଏକାଠି ନଜର ଆସିବେ। ଅନ୍ୟ ଭୂମିକାରେ ଅଭିନେତ୍ରୀ ଦିବ୍ୟା ଚୌଧୁରୀ, ଜୟପ୍ରକାଶ, ନିଶାନ୍ତ ମଜିଠିଆ ଏବଂ ଉଦିତ ଗୁରୁଙ୍କ ସହିତ ସନୋଜ ଏବଂ ମନ୍ମୟ ଦେଙ୍କର ଏଥିରେ ଡେବ୍ୟୁ ହୋଇଛି। 28 ତାରିଖରୁ ସିନେମାର ସୁଟିଂ ଆରମ୍ଭ ହେବ। ଅନୁପମ ପଟ୍ଟନାୟକ ବ୍ୟାନରରେ ପ୍ରସ୍ତୁତ ଓ ନୂଆ ଚଳଚ୍ଚିତ୍ର କର୍ମାରେ ନିର୍ଦ୍ଦେଶନା ଓ ପ୍ରଯୋଜନା ଉଭୟ ଦାୟିତ୍ୱ ସମ୍ଭାଳିଛନ୍ତି ଅନୁପମ ପଟ୍ଟନାୟକ। କାର୍ଯ୍ୟକାରୀ ପ୍ରଯୋଜକ ଭାବେ ବର୍ଷା ପଟ୍ଟନାୟକ କାର୍ଯ୍ୟ କରୁଥିବା ବେଳେ ଚଳଚ୍ଚିତ୍ରକୁ ଶବ୍ଦରେ ସଜେଇଛନ୍ତି ଲେଖକ ମାନସ ପଢ଼ିଆରୀ। ସଙ୍ଗୀତ ନିର୍ଦ୍ଦେଶନା ସହିତ କଣ୍ଠଶିଳ୍ପୀ ଦାୟିତ୍ୱରେ ରହିଛନ୍ତି ଆଶିଷ ପ୍ରଧାନ।
ସ୍ପିରିଚୁଆଲ ସିନେମା ନୁହଁ, ମୌଳିକ କାହାଣୀ କହିଲେ ଚଳିବ। କର୍ମା ମାନେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ସେଇଟା ହିଁ ଆମ ସିନେମାର ଟ୍ୟାଗ୍ ଲାଇନ୍। ତ ସେଇ ଜିନିଷକୁ ନେଇକି ଗୋଟେ ଟ୍ରାଏ କରୁଛୁ, ଦେଖାଯାଉ। ସୁଟିଂ ପହରଦିନରୁ ଆରମ୍ଭ ହେଉଛି ଆଉ ପ୍ରଥମ ଥରକ ପାଇଁ ଅନୁଭବ ଭାଇଙ୍କ ସହିତ କାମ କରୁଛୁ ଆଉ ଅନ୍ୟ ସପୋର୍ଟିଂ ଆକ୍ଟର୍ସ ବି ବହୁତ ଭଲ ଅଛନ୍ତି। ନୂଆ ଆକ୍ଟର୍ସ ଦୁଇ ଜଣ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏଥରକ, ସନୋଜ ଆଉ ମନ୍ମୟକୁ। ପ୍ରତୀକ୍ଷା ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ, ତ୍ରିକନ୍ୟା, ଏଗୁଡ଼ା ଯେତିକି ସକ୍ସେସ୍ ପାଇଲା, ଆଶା କରୁଛି ଏଇ ସିନେମାଟା ବି ସେଇଭଳିଆ ସକ୍ସେସ୍ ପାଉ, ଇନଫ୍ୟାକ୍ଟ ତାଠୁ ଅଧିକା ପାଉ।
ଯେମିତି ଆମ ଇଣ୍ଡଷ୍ଟ୍ରିକୁ ପ୍ରତୀକ୍ଷା ହଉ କି ତ୍ରିକନ୍ୟା ହଉ, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଅନୁପମ ସାର୍ ଗିଫ୍ଟ କରିଛନ୍ତି। ଆଉ ଯାହା ମାନେ ଯେଉଁଠୁ ଆମର ଗୋଟେ ଇଣ୍ଡଷ୍ଟ୍ରିରେ ଚେଞ୍ଜ ଷ୍ଟାର୍ଟ ହେଇଛି, ତାଙ୍କ ଫିଲ୍ମରେ ଗୋଟେ ପାର୍ଟ ହେବା, ତାଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବା, ଇଭେନ୍ ବହୁତ ବହୁତ ଥ୍ୟାଙ୍କଫୁଲ୍ ଟୁ ବର୍ଷା ମ୍ୟାମ୍, ମାନେ ମୋତେ ଅପରଚ୍ୟୁନିଟି ଦେଲେ, ମୋତେ ଚୁଜ୍ କରିଛନ୍ତି ଯେଉଁ ପର୍ଟିକୁଲାର କ୍ୟାରେକ୍ଟର ପାଇଁ। I am very happy and very blessed.
ଯେହେତୁ ଫର୍ଷ୍ଟ ଫିଲ୍ମ ତ ଡେଫିନେଟଲି ସୁପର ଏକ୍ସାଇଟେଡ୍ ଅଛି। ଡେଫିନେଟଲି ଏଇଟା ଗୋଟେ ମାନେ it's a full on package ଗୋଟେ। ଏଥିରେ କମର୍ସିଆଲ ଟଚ୍ ବି ଅଛି, ଏଥିରେ ଗୋଟେ ସୋସିଆଲ ମେସେଜ ବି ଅଛି।
ପୁରା ଲାଷ୍ଟ ଯାଇ ଷ୍ଟୋରିକୁ ବାନ୍ଧିକି ରଖିବା ପାଇଁ ଯେଉଁ ଭଳିଆ ସ୍କ୍ରିନ୍ ପ୍ଲେ କରିଛନ୍ତି, ସ୍କ୍ରିପ୍ଟ ଲେଖିଛନ୍ତି ମାନସ ଭାଇ, ମାନେ ଗୋଟେ ନୂଆ ଟାଇପ୍ର ଷ୍ଟୋରି ହେବ ବୋଲି ମୁଁ କହୁଛି। ଲୋକଙ୍କୁ ବହୁତ ପସନ୍ଦ ଆସେ। ଆଶା ନିହାତି ରହିବ ଯେ ମୁଁ କେମିତି ଭଲ କରିବି। ଆଉ ହଁ, ସବୁଠୁ ବଢ଼ିଆ ଟିମ୍ କହିବାକୁ ଗଲେ, କାହିଁକିନା ପ୍ରତୀକ୍ଷା ଆଣ୍ଡ ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ପୁଣି ଥରେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ର କର୍ମା, ପୁଣି ମୋତେ ଗୋଟେ ପାର୍ଟ ଦେଇଛନ୍ତି। କୋ ଆର୍ଟିଷ୍ଟ ଅଛନ୍ତି ଦିବ୍ୟା, ତ ବହୁତ ହି ବଡ଼ ବଡ଼ କଳାକାର ମାନେ ଅଛନ୍ତି, ତ ମୋତେ ନିହାତି ନର୍ଭସ୍ ଅଛି ଆଣ୍ଡ ମୁଁ ବି ଚେଷ୍ଟା କରିବି କେମିତି ଭଲ କଲେ ଲୋକ ପସନ୍ଦ କରିବେ।